ଗୁଗୁଲରେ ସର୍ଚ୍ଚ କରୁଥିଲେ ଆତ୍ମହତ୍ୟାର ଉପାୟ, ପହଞ୍ଚିଗଲା ପୋଲିସ। ହଁ ଆଜ୍ଞା, ଏଭଳି ଘଟଣା ସାମ୍ନାକୁ ଆସିଛି ମୁମ୍ବାଇ ସହରରୁ। ମା ଅପରାଧିକ ମାମଲାରେ ଜେଲରେ ସଜା ପାଉଥିଲା ବେଳେ ପୁଅ ଏଠି ଆତ୍ମହତ୍ୟାର ଉପାୟ ଖୋଜୁଛି। ସବୁଆଡ଼େ ନିରାଶ ହେବା ପରେ ମୁମ୍ବାଇର ମାଲଦାରେ ରହୁଥିବା ଜଣେ 28 ବର୍ଷୀୟ ଯୁବକ ଆତ୍ମହତ୍ୟା କରିବେ ବୋଲି ମନସ୍ଥ କରିଥିଲେ। କିନ୍ତୁ ସେ ଗୁଗୁଲରେ ଆତ୍ମହତ୍ୟାର ସବୁଠାରୁ ଭଲ ଉପାୟ ସର୍ଚ୍ଚ କରିବା ସମୟରେ ମୃତ୍ୟୁ ଭଳି ଚରମ ପଦକ୍ଷେପ ନେବା ପୂର୍ବରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ମାର ଜାମିନ ପାଇଁ ପୁଅ ପାଖରେ ଟଙ୍କା ନାହିଁ। ଦୀର୍ଘ 6 ମାସ ହେଲା ଚାକିରି ଖଣ୍ଡେ ବି ମିଳୁନି। ହତାଶ ଯୁବକ ଜଣକ ଗୁଗୁଲରେ ଆତ୍ମହତ୍ୟାର ଭଲ ବାଟ ଟାଇପ୍ କରିବା କ୍ଷଣି ଏହାର ଖବର ଇଣ୍ଟରପୋଲ ପାଖରେ ପହଞ୍ଚି ଯାଇଥିଲା। କାରଣ ଇଣ୍ଟରପୋଲ ଇଣ୍ଟରନେଟକୁ ମନିଟର କରିଥାଏ। ଯୁବକ ଜଣକ ଆତ୍ମହତ୍ୟା କରିବାକୁ ଚାହୁଁଥିବା ଇଣ୍ଟରପୋଲ ଜାଣିବା ପରେ ତୁରନ୍ତ ମୁମ୍ବାଇ ପୋଲିସକୁ ଖବର ଦେଇଥିଲେ। ଏହି ଖବର ପାଇବା ପରେ ପୋଲିସ ମଧ୍ୟ 2 ଘଣ୍ଟା ମଧ୍ୟରେ ଯୁବକଙ୍କ ଠିକଣା ଠାବ କରି ତାଙ୍କୁ ଆତ୍ମହତ୍ୟା କରିବା ପୂର୍ବରୁ ଉଦ୍ଧାର କରିବାକୁ ସକ୍ଷମ ହୋଇପାରିଛି। ମଙ୍ଗଳବାର ମଧ୍ୟାହ୍ନ ସମୟରେ ପୋଲିସ ଇଣ୍ଟରପୋଲର ଇମେଲ୍ ପାଇଥିଲା। ଗୁଗୁଲରେ ଆତ୍ମହତ୍ୟାର ବାଟ ଖୋଜୁଥିବା ବେଳେ ଯୁବକ ଜଣକ ଗୋଟିଏ ମୋବାଇଲ ନମ୍ବର ଦେଇଥିଲେ। ତାର ତଥ୍ୟ ମଧ୍ୟ ଇଣ୍ଟରପୋଲ ମୁମ୍ବାଇ ପୋଲିସକୁ ଦେଇଥିଲା। ଖବର ମିଳିବା ମାତ୍ରେ ପୋଲିସର ନେତୃତ୍ୱ ଦ୍ୱାରା ଗୋଟିଏ ଟିମ୍ ମୋବାଇଲ ନମ୍ବର ସମ୍ପର୍କରେ ଟେକ୍ନିକାଲ ତଥ୍ୟ ସଂଗ୍ରହ କରିଥିଲା। ଟ୍ରାକ୍ ବେଳେ ଯୁବକ ଜଣକ ମାଲଦାର ମାଲଭାନୀ ଅଞ୍ଚଳରେ ଥିବା ଗୋଟିଏ ଘରେ ବସି ଗୁଗୁଲରେ ଆତ୍ମହତ୍ୟାର ବାଟକୁ ବାଛୁଥିବାର ଜଣାପଡ଼ିଥିଲା। ଏନେଇ ମୁମ୍ବାଇ ପୋଲିସ କ୍ରାଇମବ୍ରାଞ୍ଚର ଜଣେ ଅଧିକାରୀ କହିଛନ୍ତି, ଆମ ଟିମ୍ 2 ଘଣ୍ଟା ମଧ୍ୟରେ ଯୁବକଙ୍କ ପାଖରେ ପହଞ୍ଚି ଯାଇଥିଲା। ତାଙ୍କୁ କ୍ରାଇମବ୍ରାଞ୍ଚ ୟୁନିଟ୍ ଅଫିସକୁ ଆଣି କାଉନସେଲିଂ କରାଯାଇଛି। ସେ କାହିଁକି ଗୁଗୁଲରେ ସୁଇସାଇଡ୍ର ବେଷ୍ଟ we ସର୍ଚ୍ଚ କରୁଥିଲେ ବୋଲି ପ୍ରଶ୍ନ କରିବାରୁ ଯୁବକ ଜଣକ କାନ୍ଦି କାନ୍ଦି କହିଛନ୍ତି ଯେ ସେ ସବୁ ଆଶା ହରାଇ ସାରିଛନ୍ତି। 2 ବର୍ଷ ହେଲାଣି ତାଙ୍କ ମା ଗୋଟିଏ ଅପରାଧିକ ମାମଲାରେ ଫସି ଜେଲରେ ରହିଛନ୍ତି। ତାଙ୍କ ବେଲ୍ ପାଇଁ ଆବଶ୍ୟକ ଟଙ୍କା ପୁଅ ହିସାବରେ ସେ ଯୋଗାଡ଼ କରିପାରୁନାହାନ୍ତି। ସେ ମଧ୍ୟ କହିଛନ୍ତି, ତାଙ୍କର ପ୍ରକୃତ ଘର ହେଉଛି ରାଜସ୍ଥାନ। 3 ବର୍ଷ ତଳେ ସେ ମୁମ୍ବାଇ ଆସିଥିଲେ। ଜୁନିୟର କଲେଜ ପରୀକ୍ଷା ପରେ ସେ କମ୍ପ୍ୟୁଟରରେ ଡିପ୍ଲୋମା ମଧ୍ୟ କରିଛନ୍ତି। ମୁମ୍ବାଇର ମୀରା ରୋଡ ସ୍ଥିତ ଗୋଟିଏ ରିଏଲ ଇଷ୍ଟେଟ୍ ଅଫିସରେ ସେ କାମ କରୁଥିଲେ। କିନ୍ତୁ 6 ମାସ ହେଲା ତାଙ୍କର ଚାକିରି ନାହିଁ। ଏହାପରେ ସେ ଅନେକ ସ୍ଥାନରେ ଚାକିରି ପାଇଁ ଆବେଦନ ମଧ୍ୟ କରିଥିଲେ, କିନ୍ତୁ ତାଙ୍କୁ କୌଣସି ଚାକିରି ମିଳିନି। ଦିନକୁ ଦିନ ତାଙ୍କର ଆର୍ଥିକ ଅବସ୍ଥା ମଧ୍ୟ ବିଗିଡ଼ିବାର ଆରମ୍ଭ ହେବାରୁ ସେ ଗଲା 2 ଦିନ ହେବ ଆତ୍ମହତ୍ୟା କରିବାକୁ ଚିନ୍ତା କରି ଗୁଗୁଲରେ ଆତ୍ମହତ୍ୟାର ଉପାୟ ସର୍ଚ୍ଚ କରୁଥିଲେ। ତେବେ ତାଙ୍କଠାରୁ ଏହି ଘଟଣା ବିଷୟରେ ଶୁଣିବା ପରେ ପୋଲିସ ଅଧିକାରୀମାନେ ତାଙ୍କୁ ବୁଝାସୁଝା କରି ଗୋଟିଏ ଚାକିରି ଯୋଗାଇ ଦିଆଯିବ ବୋଲି ପୋଲିସ ପକ୍ଷରୁ ମଧ୍ୟ ଯୁବକଙ୍କୁ ପ୍ରତିଶ୍ରୁତି ଦେବା ସହ ତାଙ୍କୁ ଜଣେ ସମ୍ପର୍କୀୟ ସହ ଘରକୁ ଛାଡ଼ିଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।